ଶିକ୍ଷା ମନ୍ଦିର ବଡ଼ଖୋଳିଆ ଅମୂଲ୍ୟ ଚରଣ ଉପ୍ରା ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଓ ଶିକ୍ଷକଙ୍କ ବିଦାୟକାଳୀନ ସଭା ବୁଧବାର ଅନୁଷ୍ଠିତ ହୋଇଛି। ଶିକ୍ଷକ ଗୌରହରି ପ୍ରଧାନଙ୍କ ବିଦାୟକାଳୀନ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ସାହୁ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବସ୍ତା ବିଧାୟିକା ସୁବାସିନୀ ଜେନା, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବରେ ସୁଲଗ୍ନା ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ମୁଖ୍ୟ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ଅନ୍ୟତମ ଅତିଥି ଭାବରେ ଜମ୍ଭୀରାଇ ସରପଞ୍ଚ ନୀଲୁବାଲା ବେହେରା, ବାଲିଆପାଳ ବିଓ ସୁଧାଂଶୁ ଶେଖର ଜେନା, ସିଆରସିସି ସୁକୁମାର ପଣ୍ଡା, ଶିକ୍ଷକ ନେତା ଆଦିତ୍ୟ କୁମାର ରାଉତ, ମନ୍ମଥ କୁମାର ବିଶ୍ୱାଳ, ପ୍ୟାରିମୋହନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଗୌରହରି ପ୍ରଧାନଙ୍କ ଆଦର୍ଶ ଓ ନୀତି ଗତ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ବିଦାୟୀ ଶିକ୍ଷକ ଗୌରହରି ପ୍ରଧାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। ଗ୍ରାମବାସୀ, ସ୍କୁଲ କମିଟିଙ୍କ ସହିତ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଗୌରହରି ସାର୍ଙ୍କୁ ତାଙ୍କ ଘର ଭାନପୁରଠାରୁ ବଡ଼ଖୁଳିଆ ସ୍କୁଲ ପର୍ଯ୍ୟନ୍ତ ଖୁବ୍ ଧୁମଧାମରେ ଆଣିବା ଓ ସ୍ୱାଗତ ଭାଷଣ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପୁଣି ସାର୍ଙ୍କ ଘରେ ସାର୍ଙ୍କୁ ଛାଡ଼ିବାର ଦେଖିବାକୁ ମିଳିଥିଲା। ସର୍ବଶେଷରେ ସ୍କୁଲ କମିଟି, ସ୍କୁଲ ଶିକ୍ଷକ, ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ ବ୍ଲକ ବିଓ ଓ ବିଧାୟିକାଙ୍କୁ ଅନ୍ୟ ଏକ ସାର୍ ସ୍କୁଲକୁ ଦେବା ପାଇଁ ଅନୁରୋଧ କରିଥିଲେ। ସ୍କୁଲ ଓ ସ୍କୁଲିଆ ଆଜକୁ 33 ବର୍ଷ ଧରି ଶିକ୍ଷାଦାନ କରିବା ସହ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବା, ଏବେ ବିଦାୟ ନେବା ଗାଁ ଲୋକ, ସ୍କୁଲ କମିଟି ଓ ସ୍କୁଲ ପିଲାମାନଙ୍କୁ ବହୁତ ଦୁଃଖ ଦେବା ସହିତ ସବୁଦିନ ପାଇଁ ମନେ ପଡ଼ିବ। ସମୟ ସୁବିଧା ଦେଖି ସ୍କୁଲକୁ ଆସିବା ପାଇଁ ଛାତ୍ରଛାତ୍ରୀ ଅବସର ଶ୍ରୀ ପ୍ରଧାନଙ୍କୁ ଅନୁରୋଧ କରିଥିଲେ।
ମୁଁ ଶ୍ରୀ ଗୌରହରି ପ୍ରଧାନ, ସାକିମ ଭାନୁପୁର ଆଉ ପୋଷ୍ଟ ପଞ୍ଚପାଲି, ଥାନା ବାଲିଆ। ହଁ, ଆମ ବିଦ୍ୟାଳୟ ଛାଡ଼ି ଚାଲିଯାଉଛି ଆଉ ବହୁତ ଦୁଃଖ, ଯାହାକି ଏତେ ଛୁଆମାନଙ୍କୁ ଛାଡ଼ିକି ଯାଉଛି, ସାର୍ମାନଙ୍କୁ ଛାଡ଼ିକି ଯାଉଛି, ସେଇଥିପାଇଁ ମୁଁ ବହୁତ ଦୁଃଖିତ।
ଆଜି ଜମ୍ଭୀରାଇ ପଞ୍ଚାୟତ ବଡ଼ଖୁଳିଆଠାରେ ସ୍ଥାପିତ ଅମୂଲ୍ୟ ଚରଣ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଗୌରହରି ପ୍ରଧାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଥିଲା। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରୁଛି, କାରଣ ଏ ମାଟିରେ ମୁଁ ଜଣେ ଝିଅ ଆଉ ଗୌରହରି ସାର୍ ମଧ୍ୟ ଜଣେ ଖାଲି ଛାତ୍ର ବତ୍ସଳ ଶିକ୍ଷକ ନୁହନ୍ତି, ସେ ଜଣେ ଭଲ ମଣିଷ। ମୁଁ ଅଭିଭୂତ ହେଲି, ଆତ୍ମହରା ହେଲି ଯେ ପୁରାତନ ଛାତ୍ର ଛାତ୍ରୀଙ୍କ ଦ୍ୱାରା ଇଏ ଉତ୍ସବ ଅନୁଷ୍ଠିତ ହେଇଥିଲା।
ନମସ୍କାର, ମୁଁ ବସନ୍ତ କୁମାର ସେନାପତି। ସାର୍ ଏଠି ଆମର 33 ବର୍ଷ ଧରି ରହି ଆସିଛନ୍ତି। ଦୁଃଖର କଥା, ମାନେ ଦୀର୍ଘ 15 ବର୍ଷ ଧରି ସାର୍ ବିନା ଦରମାରେ ଏଠି କାର୍ଯ୍ୟ କରି ଆସିଛନ୍ତି। ଯେତେବେଳେ ପ୍ରଥମ ଦରମା ପାଇଲେ, 1100 କେତେ ଟଙ୍କା କରି ଦରମା ପାଇଲେ। ଏଇ 2-3 ମାସ ହେଲା ତାଙ୍କର ପୁରା ଦରମା ହେଇଛି। ଏବେ କିନ୍ତୁ ଯାଉଛନ୍ତି ସେ ନିଃସ୍ୱ ହୋଇ, ତାଙ୍କର ପେନ୍ସନ୍ ପ୍ଲାନ୍ କିଛି ନାହିଁ, ସେମିତି ଦୁଃଖରେ ଯାଉଛନ୍ତି। ବହୁତ ଆମକୁ ବି ବହୁତ ଦୁଃଖ ଲାଗୁଛି, ସାର୍ଙ୍କୁ ବିଦାୟ ଦେଉଛୁ। ଆଉ ଇଏ ସ୍କୁଲ ପାଇଁ ତାଙ୍କର ଅବଦାନ କହିଲେ କିଛି ମାନେ କଳ୍ପନା କରିହେବନି ଯାଇ କଥାରେ। ଆଉ ପିଲାମାନେ ବହୁତ ଦୁଃଖ ଅନୁଭବ କରୁଛେ ସାର୍ଙ୍କୁ ହରେଇ ଆଜି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।